ବଲାଙ୍ଗୀରରେ ବିଜେପି ଉପରେ ବର୍ଷିଲେ, ବିଜେଡି ବିରୋଧରେ ପଦୁଟିଏ କହିଲେନି। ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଯେତେବେଳେ ରାହୁଲ ଗାନ୍ଧୀ ବଲାଙ୍ଗୀର ସଭାମଞ୍ଚକୁ ଓହ୍ଲାଇଥିଲେ, ଲାଗୁଥିଲା ସାଲେପୁର ସଭାରେ ଯେଉଁଠୁ ଛାଡ଼ିଥିଲେ ରାହୁଲ ଗାନ୍ଧୀ ସେଇଠୁ ଆରମ୍ଭ କରିବେ। ସାଲେପୁର ଭଳି ବଲାଙ୍ଗୀରରେ ବି ଉଭୟ ମୋଦି ଏବଂ ନବୀନ ସରକାରଙ୍କୁ ଟାର୍ଗେଟ କରିବେ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ବିରୋଧରେ ପଦୁଟିଏ ବି କହିନାହାନ୍ତି ରାହୁଲ। ଅନ୍ୟପଟେ ବିଜେପି ସରକାରଙ୍କୁ ବାଛି ବାଛି ସେହି ସବୁ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି, ଯେଉଁ ସବୁ ପ୍ରସଙ୍ଗରେ ମୋଦି ସରକାରଙ୍କୁ ସମାଲୋଚିତ ହେବାକୁ ପଡ଼ିଛି।
चुनाव 2024, ये लड़ाई दो विचारधाराओं के बीच में तो है। पहली बार किसी राजनीतिक दल ने देश को बताया है कि अगर वो चुनाव जीतेंगे तो वो इस संविधान को, कॉन्स्टिट्यूशन को खत्म कर देंगे, नष्ट कर देंगे। छोटे व्यापारियों को लोन दिया ही नहीं, माफ करना छोड़ो, और सबसे अमीर लोगों का 16 लाख करोड़ रुपया, मतलब 24 साल का मनरेगा का पैसा इन्होंने माफ कर दिया।
ମଞ୍ଚକୁ ସମ୍ବିଧାନ ପୁସ୍ତକଟିଏ ଧରି ଆସିଥିବା ରାହୁଲ ଗରିବ, ଦଳିତ, ଆଦିବାସୀଙ୍କ ସ୍ୱାର୍ଥ ପାଇଁ କାମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଇଣ୍ଡିଆ ମେଣ୍ଟ କ୍ଷମତାକୁ ଆସିଲେ କୋଟି କୋଟି ମହିଳାଙ୍କୁ ଲକ୍ଷପତି କରିବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ରାହୁଲ। ଶିକ୍ଷିତ ବେକାରୀଙ୍କୁ ନିଯୁକ୍ତି ଗ୍ୟାରେଣ୍ଟି ଦେବା ସହ ଏମ୍ଏସ୍ପି ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇଛନ୍ତି।
करोड़ों महिलाओं को एक साल के अंदर लाखपति बना देंगे। करोड़ों रुपए सीधे गरीबों के जेब में जाएंगे। ऐतिहासिक काम होगा। किसानों के लिए गारंटी कानूनी मिनिमम सपोर्ट प्राइस, गन्ने के लिए, धान के लिए, गेहूं के लिए हम एक नया अधिकार ला रहे हैं। पहली नौकरी पक्की, पब्लिक सेक्टर में, प्राइवेट सेक्टर में, सरकारी ऑफिसेज में एक साल की नौकरी का हम अधिकार देने जा रहे हैं।
ବଲାଙ୍ଗୀର ସଭାରୁ ବିଜେପି ଉପରେ ବର୍ଷିଛନ୍ତି ରାହୁଲ। ଆଉ ଦିଲ୍ଲୀରେ ସରକାର ଗଢ଼ିବାର କଥା କହିବା ରାହୁଲଙ୍କ ସବୁଠୁ ବଡ଼ ଜୁମଲା କହି କଟାକ୍ଷ କରିଛନ୍ତି ବିଜେପି ନେତା ସମୀର ମହାନ୍ତି। ସେହିପରି ସଂରକ୍ଷଣ ହଟିବା ନେଇ ରାହୁଲ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ମଧ୍ୟ ସମାଲୋଚନା କରିଛନ୍ତି।
ଓଡ଼ିଶାବାସୀଙ୍କ ପାଇଁ ସବୁଠୁ ବଡ଼ ଜୁମଲା ରାହୁଲ ଗାନ୍ଧୀଙ୍କର ଯେଉଁ ସରକାର ଗଢ଼ିବା ଆଉ ରିଜର୍ଭେସନ ଉଠେଇବା, ତାଙ୍କର ଏଭଳି ଉକ୍ତିକୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାର ବାର ସ୍ପଷ୍ଟ କରିଛନ୍ତି ଏବଂ 140 କୋଟି ଦେଶବାସୀଙ୍କର ଆସ୍ଥାଭାଜନ ହେଇଛନ୍ତି। ଏଭଳି ଶବ୍ଦରେ କହିଛନ୍ତି, ମୋ ଜୀବନ ଥିବା ପର୍ଯ୍ୟନ୍ତ ସଂରକ୍ଷଣ ହଟିବ ନାହିଁ।
ବଲାଙ୍ଗୀରରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଆସିଥିଲେ ରାହୁଲ ଗାନ୍ଧୀ। କିନ୍ତୁ କଂଗ୍ରେସ ଦଳ ଯେଉଁ ବିଜେଡି ବିରୋଧରେ ଲଢ଼େଇ କରିବ, ସେହି ଦଳ ବିପକ୍ଷରେ ମୁହଁ ନ ଖୋଲିବା ସମସ୍ତଙ୍କୁ ଚକିତ କରିଛି। କ୍ୟାମେରା ପର୍ସନ ସଞ୍ଜୟ ସୁରେଶ ସୁବ୍ରତଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।